ରାଷ୍ଟ୍ରପତି ନିର୍ବାଚନ ଲାଗି ଆଜି ନାମାଙ୍କନ ପତ୍ର ଦାଖଲ କରିବେ ବିରୋଧୀ ମେଣ୍ଟ ଦଳର ପ୍ରାର୍ଥୀ ଯଶୱନ୍ତ ସିହ୍ନା। ନାମାଙ୍କନ ପରେ ସେ ନିଜର ସପକ୍ଷରେ ସମର୍ଥନ ଲୋଡ଼ିବାକୁ ବିଭିନ୍ନ ରାଜ୍ୟ ଗସ୍ତ କରିପାରନ୍ତି। ପୂର୍ବରୁ ତୃଣମୂଳ କଂଗ୍ରେସ ଦଳରେ ରହିଥିଲେ ବିରୋଧୀ ରାଷ୍ଟ୍ରପତି ପ୍ରାର୍ଥୀ ଯଶୱନ୍ତ ସିହ୍ନା। ବିରୋଧୀ ପ୍ରାର୍ଥୀ ଭାବରେ ଘୋଷଣା ପରେ ସେ ତୃଣମୂଳ କଂଗ୍ରେସ ଛାଡ଼ିଛନ୍ତି। ମିଳିତ ବିରୋଧୀଙ୍କ ରାଷ୍ଟ୍ରପତି ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ Congress, TMC, NCP, Shiv Sena, CPI, CPM, CPIML, DMK, RJD, SP, National Conference, PDP, JDS, RLD, RSP ଏବଂ ଆଇୟୁଏମ୍ଏଲ୍ର ସମର୍ଥନ ରହିଛି। ତେବେ ତାଙ୍କ ବିରୋଧରେ ଏନ୍ଡିଏର ପ୍ରାର୍ଥୀ ହୋଇଛନ୍ତି ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ ଗତ 24 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ଲାଗି ନିଜର ପ୍ରାର୍ଥୀପତ୍ର ଦାଖଲ କରି ସାରିଛନ୍ତି। ରାଷ୍ଟ୍ରପତି ନିର୍ବାଚନ ଆସନ୍ତା ଜୁଲାଇ 18 ତାରିଖରେ ଅନୁଷ୍ଠିତ ହେବ। ରାଷ୍ଟ୍ରପତି ନିର୍ବାଚନ ଲାଗି ଆଜି ନାମାଙ୍କନ ପତ୍ର ଦାଖଲ କରିବେ ବିରୋଧୀ ମେଣ୍ଟ ଦଳର ପ୍ରାର୍ଥୀ ଯଶୱନ୍ତ ସିହ୍ନା। ନାମାଙ୍କନ ପରେ ସେ ନିଜର ସପକ୍ଷରେ ସମର୍ଥନ ଲୋଡ଼ିବାକୁ ବିଭିନ୍ନ ରାଜ୍ୟ ଗସ୍ତ କରିପାରନ୍ତି। ପୂର୍ବରୁ ତୃଣମୂଳ କଂଗ୍ରେସ ଦଳରେ ରହିଥିଲେ ବିରୋଧୀ ରାଷ୍ଟ୍ରପତି ପ୍ରାର୍ଥୀ ଯଶୱନ୍ତ ସିହ୍ନା। ବିରୋଧୀ ପ୍ରାର୍ଥୀ ଭାବରେ ଘୋଷଣା ପରେ ସେ ତୃଣମୂଳ କଂଗ୍ରେସ ଛାଡ଼ିଛନ୍ତି। ମିଳିତ ବିରୋଧୀଙ୍କ ରାଷ୍ଟ୍ରପତି ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ Congress, TMC, NCP, Shiv Sena, CPI, CPM, CPIML, DMK, RJD, SP, National Conference, PDP, JDS, RLD, RSP ଏବଂ ଆଇୟୁଏମ୍ଏଲ୍ର ସମର୍ଥନ ରହିଛି। ତେବେ ତାଙ୍କ ବିରୋଧରେ ଏନ୍ଡିଏର ପ୍ରାର୍ଥୀ ହୋଇଛନ୍ତି ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ ଗତ 24 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ଲାଗି ନିଜର ପ୍ରାର୍ଥୀପତ୍ର ଦାଖଲ କରି ସାରିଛନ୍ତି। ରାଷ୍ଟ୍ରପତି ନିର୍ବାଚନ ଆସନ୍ତା ଜୁଲାଇ 18 ତାରିଖରେ ଅନୁଷ୍ଠିତ ହେବ।